ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଉଛି ଆକ୍ଚୁଆଲି ସାବିତ୍ରୀ। ତ ଆମର ଏଠି ତଳେ ସାବିତ୍ରୀ ହେଉଛି ବ୍ରତ, ଆଉ ଏଠି ସମସ୍ତେ ମିଳିମିଶି ପୂଜା କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି। ତ ଦେଖନ୍ତୁ, ମୁଁ ଏପଟେ ପୂଜା ପାଖକୁ ଆସିଲା ଆସି ପୂଜା ଅଧା ଅଧି ଷ୍ଟାର୍ଟ ହେଇଗଲାଣି। ଆଉ ଅଙ୍କଲ ଏବେ ବହି ପଢ଼ୁଛନ୍ତି। ଆଉ ଏଠି ସବୁ ବସିଲେଣି ସବୁ ପୂଜାରେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଠାକୁରଙ୍କୁ ଆମର କେତେ ବଢ଼ିଆ ସଜା ହେଇଯାଇଛି ଫୁଲରେ, ପୁରା ମସ୍ତ ଦେଖାଯାଉଛନ୍ତି ସାବିତ୍ରୀ ମା ଆମର। ଏପଟେ ସାବିତ୍ରୀ ମାଆଙ୍କ ସହିତ ଯେଉଁମାନେ ସାବିତ୍ରୀ ପୂଜା ବି କରୁଛନ୍ତି, ସେମାନେ ବି ବଢ଼ିଆ ଦେଖାଯାଉଛନ୍ତି, ସୁନ୍ଦର ସଜବାଜ ହେଇକି ପୁରା ଆସିଛନ୍ତି, ପୁରା ରେଡ଼ି। ସମସ୍ତେ ଆଜି ପୁରା ନୂଆ ବୋହୂ ଭଳିଆ ସଜବାଜ ହେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ସମସ୍ତଙ୍କର ଫଳ ଗୁଡ଼ା ପୁରା ସାଇଜ୍ କରି ଥୁଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ସମସ୍ତଙ୍କ ଫଳ ଗୁଡ଼ା ଦେଖିକି ମୋତେ ଖାଇବାକୁ ଇଚ୍ଛା ହେଉଛି, ହେଲେ କ'ଣ କରିବା, ଠାକୁରଙ୍କ ପୂଜା ତ ହେଇନି, କେମିତି ଖାଇବା?
କୋଳକୁ ଆଣିଲେ ପରଶେ, ସତେକି ନାରୀ କାମୁଡ଼ି ପରସେ, ଜନିକି ଉଠିଲା ଉଆସେ। ସତେକି ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ ଯେମିତି ଉଠି ହେଉଛି ସତ୍ୟବାନ, ନିରେଖି ସାବିତ୍ରୀ ବଦନ। କହିଲେ, ଏତେ ବେଳ ମୁହିଁ ଶୋଇ ରହିଲି କାହିଁ ପାଇଁ? ନ ପାଇ ଆମର ବାରତା କି କରୁଥିବେ ପିତା ମାତା? ତୁମକୁ ପାଇଛି ମୁଁ ଫେରି, ଆଉ କାହାକୁ ଯିବି ଭରି ଡରି। ସେ ବନ ମଧ୍ୟରେ ଦମ୍ପତି ଚଳିଲେ ଆନନ୍ଦରେ। ସମସ୍ତେ ପଚାରି ସାବିତ୍ରୀ କହିଲେ ବୁଝାଇ, ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ, ସଭିଏଁ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମେ ଉଠିଲା ଉଛୁଳି, ତହୁଁ ରାଜ୍ୟକୁ ଫେରିଗଲେ।
ମୋ ସାଙ୍ଗ ବି ଆସିଛି ତା ମାମାକୁ ନେଇକି ସାବିତ୍ରୀ କରିବେ ବୋଲି। ଆରେ ସ୍ମରପ୍ରିୟା, ତମେ ସାବିତ୍ରୀ କରୁଛ କି ଆଜି? ହଁ, ଲାଗୁଛି। ସାବିତ୍ରୀ ରେଡି ହେଇଗଲେଣି। ଆଉ କ'ଣ ଉପାସ ଅଛି ନା ଖାଇ ଦେଇଥିବ ସକାଳୁ?
ଉପାସ ଅଛି ବା।
କ'ଣ ଉପାସ? ପୁରା ଉପାସ ରେଡି ଆଉ।
ବର୍ଷକୁ ଥରେ ଆସେ। ମହିଳାମାନେ ଜଗିଥାନ୍ତି ଆମମାନଙ୍କ ଭଳିଆ ଯେମିତି ପୂଜାପୂଜି କରିବା ପାଇଁ। ଆଉ ସ୍ୱାମୀଙ୍କର ଗୋଟେ ଦିନ ପୂଜା କରିବାକୁ ଚାନ୍ସ ମିଳେ।
ରେଡି ରେଡି।
ସ୍ୱାମୀଙ୍କୁ ମେନ୍ ସ୍ୱାମୀଙ୍କ ପକେଟରୁ ଖର୍ଚ୍ଚ କରିବା ପାଇଁ ଲେଡ଼ିଜ୍ ମାନେ ଜଗିଥାନ୍ତି।
ସାବିତ୍ରୀ କେମିତି ଲାଗୁଛି ଆଜି ପୂଜା କରିକି?
ଭଲ ଲାଗୁଛି। ଆଉ ଭାଇଠୁ ଆଣିବା କଥା, ଭାଇଠୁ, ସ୍ୱାମୀଠୁ।
ପାଣି ଟିକେ ପାଣି ନ ଢୋକିକି ରହିଥିବ, ଭଲ କଣ ଲାଗିବ?
ସାଙ୍ଗମାନେ ଦେଖନ୍ତୁ, ମାଆଙ୍କର ହଉଛି ଆଜି ପୁରା ରିଏଲ ସାବିତ୍ରୀ। ଆଣ୍ଟି, ଆଣ୍ଟି, ଇଆଡ଼େ। ସାବିତ୍ରୀ କରି କେମିତି ଲାଗୁଛି? ସାବିତ୍ରୀ ଉପାସ କରି କେମିତି ଲାଗୁଛି? ଶୋଷ ଲାଗିଲାଣି। ଇଏ ଆମର ପୁରା ହିରୋଇନ। ଏଇଠି ଆମ ଠାକୁର ବସିଛନ୍ତି।
ଭାଇନା କେତେ ଦକ୍ଷିଣା ନେଇଛୁ ପଚାରୁନୁ।
ଆଉ ଅଙ୍କଲ ଏଠି ପୂଜା ସରିଲାଣି ଅଧା ଅଧି।
ଏତେ ଲୋକଙ୍କର ସାବିତ୍ରୀ କରିକି ଏକ୍ସପିରିଏନ୍ସ କଣ ବୋଲି।
ଭିଡ଼ିଓ ଚାଲିଛି। ଆଉ ଆଣ୍ଟି, କେମିତି ଲାଗିଲା ସାବିତ୍ରୀ କରିକି?
ସାବିତ୍ରୀ ବ୍ରତ ହେଉଛି ଏକ ପବିତ୍ର ବ୍ରତ, ଖାସ୍ କରିକି ସ୍ୱାମୀମାନଙ୍କ ପାଇଁ। ଆଉ ଆମେ ସମସ୍ତେ ସ୍ତ୍ରୀମାନେ ଏତିକି ମଙ୍ଗଳ କରୁଛୁ କି ସବୁ ସ୍ତ୍ରୀମାନଙ୍କର ସବୁ ସ୍ୱାମୀମାନଙ୍କୁ ଦୀର୍ଘ ଆୟୁଷ ଦିଅନ୍ତୁ। ଆଉ ଏଇଟା ଆମର ଯୁଗ ଯୁଗରୁ ଧରି ଚାଲି ଆସିଛି। ଆମମାନଙ୍କ ପାଇଁ ସେ ଏଇଟା ସବୁଦିନ ପାଇଁ ଚାଲି ଧରି ଚାଲିଥାଏ।
ରେଡି।
ଜଙ୍ଗଲକୁ ଯାଇଛନ୍ତି।
ଜଙ୍ଗଲକୁ ପଳେଇଛନ୍ତି ସତ୍ୟବାନ ଆଜି? କେତେବେଳେ ମୁଣ୍ଡିଆ ମାରିବ?
ଆସିଲେ ମୁଣ୍ଡିଆ ମାରିବି ଆଉ।
ରେଡି। ଆଉ ଆକ୍ଚୁଆଲି ମାଙ୍କ ନାଁ ହଉଛି ସାବିତ୍ରୀ, ରିଏଲ ସାବିତ୍ରୀ। ଆଜ୍ଞା ଆଣ୍ଟି, ସାବିତ୍ରୀ କରିକି ଖୁସି ଲାଗୁଛି? ବା, ରେଡି। ଏଇଠି ସାବିତ୍ରୀ ସମସ୍ତେ ଠିଆ ହେଇଛନ୍ତି। କେମିତି କଣ ଲାଗୁଛି ସାବିତ୍ରୀ କରିକି ଆଜି? କ୍ୟାମେରା ଦେଖିଲେ ଆସିକି ଲାଜ କରୁଛନ୍ତି, କିଛି କହୁନାହାନ୍ତି। ସେପଟେ ଭୋଗ ରେଡି ହେଇଗଲାଣି।
ଆଣ୍ଟି ଆମର ପ୍ରବଳ କାମ।
Oh my God.
ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କର ଆରତି ସରିଯାଇଛି।
ସାବିତ୍ରୀ ଦେବୀ ମହାସତୀ।
ପୁଷ୍ପାଞ୍ଜଳି ରେଡି।
ଥିଲେ ସେ ଅତି ବୁଦ୍ଧିମତୀ, ବୁଦ୍ଧିରେ ଯମକୁ ହରାଇ ସ୍ୱାମୀଙ୍କୁ ଆଣିଲେ ଫେରାଇ, ମୃତ ସ୍ୱାମୀଙ୍କୁ ବଞ୍ଚାଇ ଜଗତେ ଖ୍ୟାତି ସେ ରଖିଲେ। ସତୀ ସେ ପତିବ୍ରତ ନାରୀ, ନାହିଁ ତାଙ୍କ ସରି।
ସବୁ ସାବିତ୍ରୀ ମାନଙ୍କର ପୂଜା ସରିଗଲା, ଦେଖିନିଅନ୍ତୁ।
ଆଉ
ଏବେ ଲାଇନ୍ ବାଇ ଲାଇନ୍ ସବୁ ଆଳତି ନେବାରେ ବ୍ୟସ୍ତ ଅଛନ୍ତି।
ଦେଖନ୍ତୁ, ସବୁ ସାବିତ୍ରୀ ମାନେ ଏବେ ତୁଳସୀ ଗଛକୁ ପଳେଇ ଆସିଲେଣି, ପାଣି ଢାଳିକି ସୂର୍ଯ୍ୟଙ୍କୁ ପୂଜା କରିବେ।
ଅଛନ୍ତି ଆଉ ଯେତେ ସତୀ, ଦେଖାଇଛନ୍ତି ପତି ଭକ୍ତି। ସାବିତ୍ରୀ ଯାହା କରିଛନ୍ତି, ଅନ୍ୟ କିଏ କରି ତ ନାହାନ୍ତି।
ବର୍ତ୍ତମାନ ପୂଜା ସମାପ୍ତ ହେଇଯାଇଛି ଆଉ ଏବେ ଯିବା ଚାଲନ୍ତୁ ଘରକୁ। ହାଇ ଫ୍ରେଣ୍ଡସ୍, ତ ଏବେ ହେଇଗଲା ସନ୍ଧ୍ୟା ଟାଇମ୍ ଆଉ ଏବେ ମୋ ସାଙ୍ଗ ଫୋନ୍ କରିଥିଲା ଆସେ ଯିବା ବୋଲି ଟିକେ ବୁଲିବାକୁ ମାର୍କେଟ। ଆଉ ଚାଲନ୍ତୁ ଯିବା, ଫୋନ୍ ତ କରିଛି, ଯିବାକୁ ପଡ଼ିବ। ହଉ, ମୁଁ ଯାଇକି ଦେଖାଉଛି ତାଙ୍କ ଘରେ। ଦେଖନ୍ତୁ, ସେଇଠି ବସିଛି। ଏଇ ଲୁସୁନ, ଲୁସୁ, ଲୁସୁ, ଦେଖେ ଲୁସୁ। ମୁଁ ଆକ୍ଚୁଆଲି କହୁଥିଲି ୟାଙ୍କ ଘରକୁ ଯିବି ଦେଖେଇବି ବୋଲି, ତ ସିଏ କ'ଣ କଲା କି ଆସିଲାନି ଶୀଘ୍ର, ଆଉ ଆସିକି ଏଇଠି ମୋତେ ଗାଳି କଲେଣି ଆସିନୁ କ'ଣ ପାଇଁ ବୋଲି। କ'ଣ ଯେ?
ନାଇଁ ତ।
ହଁ ତ।
ନାଇଁ ତ।
କ'ଣ ପାଇଁ ଗାଳି କରୁଥିଲ ମ୍ୟାଡ଼ାମ୍?
ନୋ।
ଦେଖନ୍ତୁ, ଆମେ ବର୍ତ୍ତମାନ ମାର୍କେଟରେ। ଆଉ କୁଆଡ଼େ ଯାଉଛେ ବା? ବୁଲିବାକୁ। ହଉ, ଚାଲନ୍ତୁ ଯିବା ଆଗକୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ପହଞ୍ଚିଗଲୁ। ଓହୋ ମ୍ୟାଡ଼ାମ୍, କେତେ ଚଲାଉଛନ୍ତି! କୁଆଡ଼େ ଯିବେ ଆକ୍ଚୁଆଲି କହୁନାହାନ୍ତି।
ਨੀ ਮੂਨ ਲਾਈਟ ਦੇ ਓਹਲੇ ਬੈਠ ਕੇ ਗੋਰੀਆਂ ਬਾਹਾਂ ਦੇ ਪਾਏ ਜਾਲ ਸੋਹਣੀਏ, ਤੂੰ ਸੰਗਦੀ ਰਵੇਂ ਮੈਂ ਹੱਥ ਫੜ ਲਾਂ, ਅੱਖਾਂ ਉੱਤੇ ਆਏ ਹੁਣ ਵਾਲ ਸੋਹਣੀਏ।
ଦେଖନ୍ତୁ, ବୁଲାବୁଲି ଭିତରେ ଭୋକ ଲାଗିଲା ଟିକେ, ଆଉ ହେଲ୍ଦି ଜିନିଷ ଝାଲ
ਨੀ ਹੋਵੇ ਸੁਨਸਾਨ ਕੋਈ ਤਾਰਿਆਂ ਦੀ ਰਾਤ ਤੇ ਬੁੱਕਲ ਚ ਦੋਨਾਂ ਦੀ ਪਨਾਹ ਹੋਏ ਨੀ।
ଖାଇକି ଯାଉଛୁ ରାସ୍ତାରେ। ରାଗ ଲାଗିଲା ରେ।
ਤੂੰ ਦੂਜਾ ਮੈਂ ਤੇ ਤੀਜੇ ਕਿਸੇ ਬੰਦੇ ਦੀ ਨਾ ਥਾਂ ਹੋਏ ਨੀ।
ଲଙ୍କା ଗୋଟେ ଚୋବେଇ ଦେଲି।
ਮੈਨੂੰ ਯਾਦ
ଖିଆ ଖିଇ ଭିତରେ ବହୁତ ରାଗ ହେଲା, ଆଉ ଆମେ ଦୁଇ ଜଣ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛୁ।
ଜମା ମତେ ରାଗ ଲାଗୁନି।
ଆରେ, ମତେ ରାଗ ହେଲା, ତତେ ରାଗ ନ ହଉ? ମୁଁ ଲଙ୍କା ଆକ୍ଚୁଆଲି ଦୁଇ ତିନିଟା ଚୋବେଇ ଦେଲି, ଆକୁ କ'ଣ ରାଗ ହଉନି କେଜାଣି, ମୁଁ ଜାଣିପାରୁନି।
ତ ଲଙ୍କା ଖାଏ, ରାଗ ଖାଏ।
ଆକ୍ଚୁଆଲି ଦୁଇଟା ଆଣିଛି, ଦୁଇଟା ପିଇବ, ମତେ ଗୋଟେ। ଏମିତି କଞ୍ଜୁସ ଭଲ ନାହିଁ।
କଞ୍ଜୁସ ତୁ ଗୋଟେ କିଣିକି ଦେଲୁ।
ହଉ, ଚାଲନ୍ତୁ ଯିବା, ପିଇ ପିଇ ଟିକେ ଘରକୁ ପଳେଇବା। ଫ୍ରେଣ୍ଡସ୍, ମୁଁ ଏବେ ମୋ ସାଙ୍ଗ ଘରେ ପହଞ୍ଚିଲି। ଆକ୍ଚୁଆଲି ବୁଲି ବୁଲି ଆଜି ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 9:30। ଚାଲନ୍ତୁ ଯିବା ଭାରି ଘରକୁ। ଘରୁ କଲ୍ ଆସିଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଡିନର୍ ବର୍ତ୍ତମାନ ରେଡ଼ି। ଆଉ ମୋତେ ଟିକେ ଏଇ ମୁଗ ଧୁଆ ଭଲ ଲାଗେ ଫଳ ଫଳ ପକେଇ ଖାଇବାକୁ, ଆଉ ମୁଁ ଖାଇ ବସିଛି ଏଇଠି। ଖାଇଦେବା ଚାଲନ୍ତୁ। ଏଇଠି ମୋ ମାମା ବି ଖାଉଛି, ତାର ସରିଗଲାଣି, ମୋର କିନ୍ତୁ ଏଇଠି ଷ୍ଟାର୍ଟ ହେବା। ଚାଲ ଖାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଖାଇବା ପିଇବା ସରିଯାଇଛି। ଆଉ ଆଜି ବୁଲି ବୁଲି ହାଲିଆ ଲାଗିଲା ବହୁତ। ଆଉ କ'ଣ କହିବି, ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ ବାଏ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ ଟିକେ ନିହାତି ଦେବେ।